ଅପହରଣ ଉଦ୍ୟମ ବେଳେ ଧରାପଡ଼ିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗାଁର ନିରଞ୍ଜନ ଗିରିଙ୍କୁ ଚାରିଜଣ ଯୁବକ ଅପହରଣ କରି ନେଉଥିଲେ। ଖବର ପାଇ ରାହା ଫାଉଣ୍ଡେସନର କର୍ମକର୍ତ୍ତା ନଳିତା ପାଟିଆ ଛକରେ ଗାଡ଼ି ଅଟକାଇବା ସହିତ ଅପହରଣକାରୀଙ୍କୁ କାବୁ କରି ନେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ତାଙ୍କଠାରୁ ମାରଣାସ୍ତ୍ର, ବନ୍ଧୁକ ଓ ଲଙ୍କାଗୁଣ୍ଡ ଜବତ କରିଛି। ଉଦ୍ଧାର ନିରଞ୍ଜନ ଗିରିଙ୍କୁ ଆହତ ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅପହରଣର କାରଣ ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି।
ପାଖାପାଖି 9ଟା ସମୟରେ ମୋର ଜଣେ ବନ୍ଧୁ ତାଳଚୁଆର, ସେ ଫୋନ୍ କଲେ ଯେ ଜଣେ ବ୍ୟକ୍ତିଙ୍କୁ ସାଇକେଲରୁ ଓହ୍ଲେଇକି ତାଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଭରିକି ନେଇଯାଉଛନ୍ତି କିଛି ଲୋକ, ଆଉ ଆମେ ଫଲୋ କରୁଛୁ, ଆପଣ ଟିକେ ଦେଖନ୍ତୁ। ତ ମୁଁ କିଛି ସହଯୋଗୀ ବନ୍ଧୁଙ୍କୁ ନେଇ ନଳିତାବାଟିଆ ଛକରେ ପଥର ରଖି ଗାଡ଼ିଟାକୁ ଅଟକେଇ ଦେଲୁ। ଅଟକେଇଲା ପରେ ଆମେ ଦେଖିଲୁ ଯେ ଏ ଭାଇଙ୍କ ମୁହଁରେ ବ୍ଲାକ୍ ଟେପ୍ ପୁରା ସମ୍ପୂର୍ଣ୍ଣ ମାରିଦେଇଛନ୍ତି, ତାଙ୍କୁ ସିଟ୍ ଉପରେ ରଖି ତାଙ୍କ ଉପରେ ବସି ଯାଇଛନ୍ତି।
ତେବେ ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଅପହରଣ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅପହରଣ କ'ଣ ପାଇଁ ଏମାନେ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆହତ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ପାଇଁ ଜାଣିବା ସିଧାସଳଖ ଯିବା ଆମ ରିପୋର୍ଟର, ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନାଙ୍କ ପାଖକୁ। ଦୋଳଗୋବିନ୍ଦ, ବର୍ତ୍ତମାନର କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? କ'ଣ ପାଇଁ ଅପହରଣ କରାଯାଇଥିଲା ଏବଂ ଅପହରଣରେ କେବଳ ଚାରିଜଣ ରହିଥିଲେ ନା ଏମାନଙ୍କ ପଛରେ ଆଉ କାହାର ବି ହାତ ଅଛି?
ନିଶ୍ଚିନ୍ତ ଯଦି ଆମେ ପ୍ରବୀଣ କହିବା, ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅପରାଧୀର ଚରାଭୂଇଁ ପାଲଟିଛି। ତାଳଚୁଆ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ରଞ୍ଜନ ଗିରି ବୋଲି ଜଣେ ଯୁବକଙ୍କୁ ତାଳଚୁଆ ବଜାରରୁ ଚାରିଜଣ ଦୁର୍ବୃତ୍ତ ଏକ ଗାଡ଼ି ଭିତରେ ପୂରେଇ ଜୋର ଜବରଦସ୍ତ ଉଠେଇ ନେଇ ଆସିଥିଲେ। ତାଳଚୁଆରୁ ଖବର ପାଇ ରାହା ଫାଉଣ୍ଡେସନର କିଛି ଯୁବକମାନେ ନଳିତାପାଟିଆ ଠାରେ ରାସ୍ତାରେ ପଥର ପକାଇ ରାସ୍ତା ଅବରୋଧ କରି ସେମାନଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ସେମାନଙ୍କୁ ଗାଡ଼ିରୁ ଉଦ୍ଧାର କରିଥିଲେ, ସେମାନଙ୍କ ପାଖରୁ ବନ୍ଧୁକ, ଭୁଜାଲି, କୋଦାଳ, ବେଣ୍ଟ ମଧ୍ୟ ଜବତ କରିଥିଲେ ଏବଂ ସେ ଲୋକର ପାଟିରେ ସେଲୋ ଟେପ୍ ଗୋଡ଼େଇ ହାତ ବାନ୍ଧି ସେମାନଙ୍କୁ ଗାଡ଼ି ଡିକିରେ ପୂରେଇକିରି ସେମାନେ ନେଇକି ଆସୁଥିଲେ। ତାହାକୁ ଯୁବକମାନେ, ସ୍ଥାନୀୟ ଯୁବକମାନେ ନଳିତାପାଟିଆ ଠାରେ ଉଦ୍ଧାର କରିଥିଲେ। ଯଦି ଆମେ କହିବା, ରାଜନଗର ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅପରାଧିକ ଯୋଉ ଅପରାଧ ରହିଛି ଦିନକୁ ଦିନ।
ଦୋଳଗୋବିନ୍ଦ, ଯେଉଁ ବ୍ୟକ୍ତି ଜଣକୁ ଅପହରଣ କରାଯାଉଥିଲା, ଯାହାଙ୍କର ନାଁ କୁହାଯାଉଛି ନିରଞ୍ଜନ ଗିରି, ତାଙ୍କର ଅବସ୍ଥା ବର୍ତ୍ତମାନ, ସେ ବର୍ତ୍ତମାନ ଆହତ ଅବସ୍ଥାରେ ମେଡିକାଲରେ ଥିବା ଯାହା ଖବର ସାମ୍ନାକୁ ଆସୁଛି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏଇ ଚାରିଜଣ କିଏ ଏବଂ କାହିଁକି ଏମାନେ ତାଙ୍କୁ ଅପହରଣ କରି ନେଉଥିଲେ?
ନିଶ୍ଚିତ ଭାବେ ଯଦି ଆମେ କହିବା, ଯୋଉ ନିରଞ୍ଜନ ନୁହେଁ, ରଞ୍ଜନ ଗିରି ତାଙ୍କ ନାଁ, ରଞ୍ଜନ ଗିରି। ରଞ୍ଜନ ଗିରିକୁ ତାଳଚୁଆରୁ ଅପହରଣ କରିଥିଲେ। ତାଙ୍କ କହିବା କଥା ଏ ଚାରି ଜଣଙ୍କୁ ସେ ଜାଣିନାହାନ୍ତି, କିନ୍ତୁ ଯୋଉ ଚାରି ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି, ସେ ଚାରି ଜଣ କହିବା କଥା ଯେ ଏମାନେ ସେମାନେ ନକଲି ନୋଟ କାରବାରରେ ସେମାନେ ସମ୍ପୃକ୍ତ ଥିଲେ। ନକଲି ନୋଟ ସେମାନଙ୍କ ନକଲି ନୋଟ ଦିଅନ୍ତି, ନକଲି ନୋଟ 2 ଲକ୍ଷ ଦେଲେ ଅସଲି ନୋଟ ହଜାରେ ଲକ୍ଷେ ଟଙ୍କା ସେମାନଙ୍କଠୁ ନିଅନ୍ତି। 2 ଲକ୍ଷ ଦେଲେ ଲକ୍ଷେ ଟଙ୍କା ଅସଲି ନୋଟ ନିଅନ୍ତି। ନକଲି ନୋଟର କାରବାରରେ ସେମାନେ ସମ୍ପୃକ୍ତ ଥିଲେ ବୋଲି ଯାହା ସେ କହୁଥିଲେ। ଆମ ପାଖରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କଣ ରହିଛି। ଆଜ୍ଞା, କଣ କହିବେ, ରାଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଯୋଉ ଅପରାଧିକ ଇଏ ବୃଦ୍ଧି ପାଉଛି, କଣ କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ରାଜନଗର ଅଞ୍ଚଳରେ ଆଗରୁ ସେଇ ବିଶେଷ କରି ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ ଅଞ୍ଚଳରେ ଚୋରା ମୂର୍ତ୍ତି କାରବାର ହଉ ଏବଂ ନକଲି ଟଙ୍କା କାରବାର ହଉ, ହାମ୍ ରେଡ଼ିଓ ପ୍ରତିଷ୍ଠା ହଉ, ଏସବୁ ଲଗାତାର ଭାବେ ଚାଲିଥିଲା। ଦୁର୍ଭାଗ୍ୟର ବିଷୟ ହେଉଛି ୟାକୁ ପୋଲିସ ପ୍ରଶାସନ କେତେକାଂଶରେ ସଫଳ ହେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବାକୁ ସଫଳ ହେଇନାହିଁ। କାରଣ ଏବେ ବି ଏଇ ଯେଉଁ ନିକଟରେ ଏଇ ଗତକାଲି ରାତିରେ ଯେଉଁ ଧରା ପଡ଼ିଛି, ସେମାନେ ମଧ୍ୟ ଏ ଯେଉଁ ନକଲି ଟଙ୍କା କାରବାରରେ ସମ୍ପୃକ୍ତ ଥିଲେ। ଦୁର୍ଭାଗ୍ୟର ବିଷୟ, ଏପାଇଁ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା।
ଦୋଳଗୋବିନ୍ଦ, ପ୍ରଶାସନ ପାଇଁ ଗୋଟେ ବଡ଼ ସୁଯୋଗ ଆମେ କହିପାରିବା କି, ଯେତେବେଳେ ଚାରି ଜଣ ବ୍ୟକ୍ତି ଜଣେ ଲୋକଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ବିଫଳ ହେଉଛନ୍ତି, କିନ୍ତୁ ତାରି ଭିତରେ ଗୋଟେ ବଡ଼ କଥା ପଦାକୁ ଆସୁଛି, ନକଲି ଟଙ୍କା କାରବାର। ପୋଲିସ ପାଇଁ ଗୋଟେ ବଡ଼ ସୁଯୋଗ କହିପାରିବା, ଯଦି ପୋଲିସ ଆଗକୁ ଯାଇକି ଅଧିକ ଅନୁସନ୍ଧାନ କରେ ଗୋଟେ ବଡ଼ ରାକେଟ ପର୍ଦ୍ଦାଫାଶ ହୋଇପାରିବ। ଦୋଳଗୋବିନ୍ଦ।
ନିଶ୍ଚିତ ନିଶ୍ଚିତ ଭାବେ ଆମେ ଯଦି କହିବା, ଯୋଉ ପୋଲିସ ଅଛି, ପୋଲିସ ପ୍ରଶାସନ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। କାରଣ ପୋଲିସ ପ୍ରଶାସନ ଯଦି ସକ୍ରିୟ ଥାନ୍ତା, ରାଜନଗର ତାଳଚୁଆ ମେରାଇନ ଥାନା ସେଠି ପ୍ରତିଷ୍ଠା ମଧ୍ୟ କରାଯାଇଛି, ମେରାଇନ ପୋଲିସ ସେଠି ନିଯୁକ୍ତି କରାଯାଉଛି। ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ତାଳଚୁଆ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ପୋଲିସର ନିଷ୍କ୍ରିୟତା ଏଠି ପ୍ରକାଶ ପାଉଛି, କାରଣ ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ସେଠି ଅପରାଧିକ ଘଟଣା ଘଟୁଛି। ନକଲି ନୋଟ କାରବାର ହଉ, ମୂର୍ତ୍ତି ଚୋରି କାରବାର ହଉ, ଜାତୀୟ ପତାକା ପୋଡି ଘଟଣା ହଉ, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ।
ଦୋଳଗୋବିନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ପ୍ରାଥମିକ ତଦନ୍ତ ସରିଛି କି ନାହିଁ? ପ୍ରାଥମିକ ତଦନ୍ତରୁ ପୋଲିସ କିଛି ଜାଣିବାକୁ ପାଇଛି କି ନାହିଁ ଯେ ପ୍ରକୃତରେ କେଉଁମାନେ ପୁରା ଘଟଣାରେ ସଂଶ୍ଳିଷ୍ଟ ଥିଲେ ଏବଂ ପ୍ରକୃତରେ ଯୋଉ ନକଲି ନୋଟ କାରବାର ହେଉଥିଲା ଆଉ କୋଉମାନଙ୍କର ହାତ ଅଛି ଏଥିରେ?
ନିଶ୍ଚିତ ଭାବେ ପୋଲିସର ଯାହା ସୂଚନା ଅଛି, ପ୍ରାଥମିକ ସୂଚନା ଅଛି, ଯୋଉ 4 ଜଣ ଧରା ପଡ଼ିଛନ୍ତି, ଆଳିର 3 ଜଣ ବ୍ୟକ୍ତି, ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ବ୍ୟକ୍ତି ଧରା ପଡ଼ିଛନ୍ତି। ସେମାନେ ହାର୍ଡକୋର କ୍ରିମିନାଲ। ସେମାନଙ୍କର କ୍ରିମିନାଲ ରେକର୍ଡକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଅଧିକ ସୂଚନା ଦେବା ପାଇଁ ପୋଲିସ ମନା କରୁଛି। ଯେହେତୁ ସେମାନଙ୍କୁ ଅଟକ ରଖି ବିସ୍ତୃତ ଯାଞ୍ଚ ଚଲେଇଛି ପୋଲିସ, ଯାଞ୍ଚ ଚଲେଇଛି, ଅଧିକ ସୂଚନା ସେମାନଙ୍କଠୁ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଅପରାଧିକ ଘଟଣା ସ୍ତରକୁ ପୋଲିସ ଯାଉଛି, ସେଥିପାଇଁ ପୋଲିସ କିଛି କହିବାକୁ କ୍ୟାମେରା ସାମ୍ନାରେ ମନା।
ବିଲକୁଲ ଦୋଳ ଗୋବିନ୍ଦ, ପୋଲିସ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ସବୁ କଥା ଅନେକ କ୍ଷେତ୍ରରେ ଆମେ କହିପାରିବା ପଦାକୁ ଆସିବାରେ ଲାଗିଛି, ଯେତେବେଳେ କି ଜଣେ ବ୍ୟକ୍ତିଙ୍କୁ 4 ଜଣ ଦୁର୍ବୃତ୍ତ ଅପହରଣ କରି ନେଉଛନ୍ତି ଏବଂ ତାରି ଭିତରେ ଗୋଟେ ବଡ଼ କଥା ଏଇଠି ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନକଲି ନୋଟ କାରବାର ଚାଲିଥିଲା। ଏହାକୁ ନେଇକି ପୋଲିସ ଆଗକୁ ଯାଇକି ଆହୁରି କେମିତି ତଦନ୍ତ କରୁଛି ଏବଂ ଆହୁରି କ'ଣ ନୂଆ କ୍ଷୟ ସାମ୍ନାକୁ ଆଣିପାରୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଏବଂ ଏ ପୁରା ଘଟଣାରେ ଆଉ କୋଉମାନଙ୍କର ହାତ ଅଛି ତା ଉପରେ ବି କିଛି ଅଧିକ ସୂଚନା, ଅଧିକ ତଥ୍ୟ କାଢ଼ି ପାରୁଛି, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଦୋଳଗୋବିନ୍ଦ, ଅଧିକ ସୂଚନା ପାଇଁ ଧନ୍ୟବାଦ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଏ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।